ହୋଇଗଲାଣି ସାଧାରଣ ନିର୍ବାଚନ 2024ର ପ୍ରକ୍ରିୟାଗତ ପରିଚାଳନା କାର୍ଯ୍ୟବିଧି। ପର୍ଯ୍ୟାୟୱାରୀ ମତଦାନ ତାରିଖ ଘୋଷଣା ପରେ କ୍ରିୟାଶୀଳ ହୋଇଛନ୍ତି ରାଜନୈତିକ ଦଳ। ଓଡ଼ିଶାର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମୁଖ୍ୟତଃ କଂଗ୍ରେସ, ବିଜେପି ଓ ବିଜେଡି ଦଳ ଅର୍ଦ୍ଧାଧିକ ଆସନ ପାଇଁ ଦଳୀୟ ପ୍ରାର୍ଥୀ ମନୋନୀତ ମଧ୍ୟ କରିଛନ୍ତି। ଏହି ଅବସରରେ ରାଜ୍ୟ ଶାସକ ଦଳ ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ମୋହନା ବିଧାନସଭା ଆସନ ପାଇଁ ରାମମୂର୍ତ୍ତି ଗମାଙ୍ଗଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଅନ୍ତର୍ଯ୍ୟାମୀଙ୍କୁ ମୋହନା ଆସନ ପାଇଁ ବିଜେଡି ଟିକଟ ମିଳୁଥିବା ଘୋଷଣା ପରେ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ମୋହନା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏକ ପରିଚିତ ଚେହେରା ଅନ୍ତର୍ଯ୍ୟାମୀଙ୍କ ଧର୍ମପତ୍ନୀଙ୍କୁ ଗତଥର ବିଜେଡି ଟିକେଟ୍ ଦେଇଥିବା ବେଳେ ସମ୍ପ୍ରତି ତାକୁ ଟିକେଟ୍ ଦେଇଥିବାରୁ ସେ ନିଜ ଅଞ୍ଚଳବାସୀଙ୍କ ପକ୍ଷରୁ ମାନ୍ୟବର ବିଜେଡି ହାଇକମାଣ୍ଡଙ୍କୁ କୃତଜ୍ଞତା ଜଣାଇ ତାଙ୍କ ନିର୍ବାଚନୀ ପ୍ରଚାର ରଣସ୍ୱଜ ଆରମ୍ଭ କରିଛନ୍ତି। ଏହି ଅବସରରେ ସେ ନିଜ ଶତାଧିକ ସଂଗଠକ ଏବଂ ଅନୁଗତଙ୍କ ସହ ରବିବାର ଦିନ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ପୁରୁଷୋତ୍ତମପୁର ଜୟପୁର ଅଧିଷ୍ଠାତ୍ରୀ ମା ତାରାତାରିଣୀ ଏବଂ ଜଳେଶ୍ୱର ଖଣ୍ଡି ଗ୍ରାମସ୍ଥିତ ମା ଦକ୍ଷିଣକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ସହ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ନିଜ ସମର୍ଥକଙ୍କ ଗହଣରେ ମୋହନାବାସୀଙ୍କ ଶୁଭକାମନା କରି ନିଜ ନିର୍ବାଚନୀ ପ୍ରଚାରର ଶୁଭଫଳ ନେଇ ମାଙ୍କଠାରେ ମାନସିକ ରଖିଥିଲେ। ଆଗାମୀ ଦିନରେ ମାଙ୍କ ଆଶୀର୍ବାଦ ଦ୍ୱାରା ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବା ନେଇ ନିଜ ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ସୌଭାଗ୍ୟ ଆଜି ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପାରିଛି। ଏ ଆଶୀର୍ବାଦ ମା ତାରାତାରିଣୀଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ଆମମାନଙ୍କର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି ମୋର ନାମ। ତାଙ୍କର ଆଶୀର୍ବାଦ ନେଇକି ଆଜି ମାଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବି, ଗାଁ ଗାଁରେ ପହଞ୍ଚିବି, ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିବି। ସାଧାରଣ ଜନତାଙ୍କ ପାଇଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କର ଜନହିତକର ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚାଇବା। ନିଶ୍ଚିତ ଭାବେ ଆମେ ବହୁ ସଂଖ୍ୟାରେ ବିଜୟ ହାସଲ କରିବୁ, ଏହା ମୋର ଦୃଢ଼ ନିଷ୍ପତ୍ତି।
କେତେ ଖୁସି ଅଛନ୍ତି ଆପଣ ଟିକଟ ମିଳିଲା ପରେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ବହୁତ ଖୁସିରେ ଅଛି। ମୁଁ ଆଜି ଚେଷ୍ଟା କରିବି ମୋର ସେଇ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା, ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ସହଯୋଗ, ବିଶ୍ୱାସ, ଆସ୍ଥା ପ୍ରକଟ କରି ମୁଁ ଯଦି ଜିତିକି ଆସିବି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ମୁଁ ଗୋଟେ ସିପାହୀ ଭାବରେ ତାଙ୍କୁ ମୁଁ ସହଯୋଗ କରିବି। ଏହା ହିଁ ମୋର ଆଜି ମା ତାରାତାରିଣୀଙ୍କ ମାଙ୍କ ପାଖରେ ମୋର ସୌଭାଗ୍ୟ ଲାଭ କରିଛି।